Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଯେଉଁ ଇନଫର୍ମେସନ୍ ଅଛି, ବହୁତ ପିଲାମାନଙ୍କର ବାରମ୍ବାର କମେଣ୍ଟ ଆସିଲା ପରେ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଭିଡ଼ିଓ ଆଣିଛି ଏବଂ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିପାରିବ। ଓଟେଟ୍ ଏବଂ ଓଏସ୍ଟେଟ୍ ଏବଂ ଜେଟି ରିଗାର୍ଡ଼ିଂ ଅପଡ଼େଟ୍ ନିଶ୍ଚିତ ରୂପେ ରହିଛି। ଓଟେଟ୍ ନୋଟିଫିକେସନ୍ ଆଉ ଏକ୍ଜାମ୍ ଡେଟ୍କୁ ନେଇ ମୁଁ ଆପଣମାନଙ୍କୁ ଜଣେଇବି ଏବଂ ଜେଟି ରିକ୍ରୁଟମେଣ୍ଟ କେବେ ଆସୁଛି କମ୍ପ୍ଲିଟଲି ଆନାଲାଇଜ୍ କରିବି ଆପଣମାନଙ୍କ ପାଇଁ। ତେଣୁ ନିଶ୍ଚିତ ରୂପେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଇନଫର୍ମେସନ୍ ପାଇବା ପାଇଁ। ଓକେ, ଦେଖନ୍ତୁ, ଓଟେଟ୍ର ଆପ୍ଲିକେସନ୍ ଫର୍ମରେ ମୁଁ ଆପଣମାନଙ୍କୁ କହୁଛି, ଓଟେଟ୍ ସିଓର ଆସିବ। ଓକେ, କିନ୍ତୁ ବିଏସ୍ସିର ବହୁତ କିଛି କାର୍ଯ୍ୟ ବର୍ତ୍ତମାନ ପେଣ୍ଡିଂ ପଡ଼ିଛି ବିଏସ୍ସି ହାତରେ। କିନ୍ତୁ ବିଏସ୍ସି ଯେପର୍ଯ୍ୟନ୍ତ କାର୍ଯ୍ୟ ନ ସରିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଓଟେଟ୍ର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇପାରିବେ ନାହିଁ। ଓକେ, ଏବଂ ଆପଣମାନଙ୍କୁ କହିବି ଓଟେଟ୍ର ବହୁତ, ଦେଖନ୍ତୁ, ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ବିଶେଷ କରି ଏଥିପାଇଁ ଆସୁଛି ଯେ ଆପଣମାନଙ୍କର ଜାଣିଥିବେ, ଗଣଶିକ୍ଷକମାନେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରେଗୁଲାର ହେଇପାରୁନାହାନ୍ତି। ସେଥିପାଇଁ ଓଟେଟ୍ ହେଉଛି ମାଣ୍ଡାଟୋରି। NCT guideline ଅନୁସାରେ ଓଟେଟ୍ ହେଉଛି ମାଣ୍ଡାଟୋରି। ତେଣୁ ଓଟେଟ୍ ଯେହେତୁ ସେମାନେ ଦେଇପାରୁନାହାନ୍ତି, ସେମାନେ ରେଗୁଲାର ହେଇପାରୁନାହାନ୍ତି, ବାରମ୍ବାର ସେମାନଙ୍କର ଦାବି ଏବଂ କମ୍ପ୍ଲେନ୍ ଏବଂ ରାଜରାସ୍ତାରେ ଧାରଣା ଦିଆଯାଉଛି, ସେଥିପାଇଁ ବିଏସ୍ସି ଉପରେ ଚାପ ପଡ଼ିଛି। ତେଣୁ ବିଏସ୍ସି ଉପରେ ଆହୁରି ଗୋଟେ ହେଲା ମାଟ୍ରିକ। ଦେଖନ୍ତୁ, 10th exam ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ସରିଛି, ଇଭାଲୁଏସନ୍ ଚାଲିଛି। ଆପଣଙ୍କର ଜୁନରେ ଆପଣଙ୍କର ଆସୁଛି, ଆପଣଙ୍କର ରେଜଲ୍ଟ ଆସୁଛି ମାଟ୍ରିକର। ତାପରେ ମାନେ ଗଣଶିକ୍ଷା ବିଭାଗ ମାନେ ଯେ ରହିଛନ୍ତି, ମିଟିଂ ହେବ ଏବଂ ମିଟିଂରେ ଏହା ହେଉଛି କଥା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଓଏସ୍ଟିଟିରେ ଆମେ କ'ଣ ଥିଲା ନା, ଓଏସ୍ଟିଟିରେ ବର୍ତ୍ତମାନ ମାର୍କ ରିଡ୍ୟୁସ୍ ହେଇଥିଲା। ଆପଣ ଜାଣିଛନ୍ତି, ଜେନେରାଲ ହେଉଛି 68 UR ମାନଙ୍କ ପାଇଁ ଯେଉଁମାନେ ଥିଲେ, 53 ହେଉଛି SEBC ଆଉ କିଏ SC ST। Okay, ତ ଏଇ ପ୍ରକାର ମାର୍କ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ, ରିଡ୍ୟୁସ୍ ହେଇପାରେ ଓଟିଇଟିରେ। ଏବଂ ତା ସହିତ ଦ୍ୱିତୀୟ କଥା ହେଉଛି କ'ଣ ନା, ଓଟେଟ୍ରେ ଆପଣମାନେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ତା ସହିତ ଏନ୍ସିଟିର ଗାଇଡ଼ଲାଇନ୍ସ ଅନୁସାରେ ଓଟେଟ୍ ମଧ୍ୟ ଆପଣଙ୍କର, ଦେଖନ୍ତୁ, ଏନ୍ସିଟିର ଗାଇଡ଼ଲାଇନ୍ ଅନୁସାରେ ଆପଣ ସିଟେଟ୍ ମଧ୍ୟ ପୁରା ମାନେ ଆଜୀବନ ହେଇଗଲା ଆପଣଙ୍କ ପାଇଁ, ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେଇଗଲା। କିନ୍ତୁ ଓଟେଟ୍ ମଧ୍ୟ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହେବ, ସେଥିପାଇଁ ଗୋଟେ ମିଟିଂର ମଧ୍ୟ ଆବଶ୍ୟକ ରହିଛି। ତ ସେଥିପାଇଁ ବିଏସ୍ସି ଉପରେ ନିଶ୍ଚିତ ରୂପେ କାମ ଚାପ ରହିଛି, ସେଥିପାଇଁ ଆପଣମାନଙ୍କୁ ସମୟ ଲାଗିବ। କିନ୍ତୁ ଗୋଟେ କଥା କହିବି, ଓଟେଟ୍ର ଗୋଟେ ମୁଁ ଏକ୍ସପେକ୍ଟେଡ଼ ଡେଟ୍ ଦେଉଛି, ଆପଣମାନେ ସେଇଟା ଟିପିକି ରଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଏଇ ଦିନ ହିଁ ଆପଣମାନେ ଦେଖିବାକୁ ପାଇବେ ନୋଟିଫିକେସନ୍। ଓକେ, ଦେଖନ୍ତୁ, ଓଟେଟ୍ର ଆପଣଙ୍କ ଷ୍ଟାର୍ଟିଂ ଡେଟ୍ ଯଦି ହେବ ଆପ୍ଲିକେସନ୍ ଆପଣଙ୍କର କେବେ ବି ଆପଣମାନେ ଦେଖିବେ ଜୁନରେ ଆସିବ ନାହିଁ। ଓକେ, କେବେ ଆସିବ ନା ଆପଣ ଦେଖିବେ ଜୁଲାଇରେ ଆପଣମାନେ ନୋଟିଫିକେସନ୍ ଦେଖିବାକୁ ପାଇବେ। ଓକେ, ଏବଂ ଆପ୍ଲାଏ କରିବେ ଫର୍ମ ଆପଣ ଅଗଷ୍ଟରେ ଏବଂ ସେପ୍ଟେମ୍ବରରେ ଆପଣ ଏକ୍ଜାମ୍ ଦେବେ। ଯାହା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମନେ ରଖନ୍ତୁ, ଜୁନ୍ ପୂର୍ବରୁ କେବେ ବି ଆପଣଙ୍କ କତିକି ନୋଟିଫିକେସନ୍ ଦେଖିବାକୁ ପାଇବେ ନାହିଁ। ଅନେକ ୟୁଟ୍ୟୁବର କହୁଛନ୍ତି, କିନ୍ତୁ ମୁଁ କହୁଛି ଆପଣମାନଙ୍କୁ ଜୁଲାଇରେ ହିଁ ଆପଣମାନେ ଓଟେଟ୍ ଦେଖିବାକୁ ପାଇବେ। ଏ ବର୍ଷ ନିଶ୍ଚିନ୍ତ ଆସିବ ଏବଂ ଜୁଲାଇରେ ହିଁ ବାହାରିବ। ଓକେ, ତାପରେ ଓଏସ୍ଟିଟି ରିଗାର୍ଡ଼ିଂ ମୁଁ କହିବି। ଓଏସ୍ଟିଟିରେ ଆପଣମାନଙ୍କର ବହୁତ ପିଲା ବର୍ତ୍ତମାନ ପାଇଁ ଅନସକ୍ସେସଫୁଲ୍ ହେଇଥିବା କାରଣରୁ କଟିଛନ୍ତି। ସେମାନଙ୍କ ପାଇଁ ପୁଣି ଦେଖନ୍ତୁ, ବର୍ତ୍ତମାନ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ଆସୁଛି। ଥାର୍ଡ଼ ଫେଜ୍ CST ଯେହେତୁ ଆସୁଛି, ସେଥିପାଇଁ ବହୁତ ପିଲାମାନଙ୍କର ଦାବି ଯେ ଆଉ ଥରେ OSSTET ଆସୁ। କିନ୍ତୁ ଏହା କେତେ ଦୂର ସତ? କାରଣ ଗୋଟିଏ ଏକ୍ଜାମ୍ ସରକାର କଲେ ସେକୁ ପ୍ରୋସେସିଂ କଲାବେଳକୁ ପାଖାପାଖି ସରକାରଙ୍କୁ 5 ମାସ ସମୟ ଲାଗେ। ତେଣୁ 5 ମାସ ସମୟ ଆଉ ନାହିଁ, ଯେହେତୁ ଥାର୍ଡ଼ ଫେଜ୍ ଅଗଷ୍ଟରେ ଆସୁଛି। ତେଣୁ ଅଗଷ୍ଟ ପୂର୍ବରୁ ଆପଣ କେବେ ବି ନୋଟିଫିକେସନ୍ ଦେଖିପାରିବେ ନାହିଁ ଓଏସ୍ଟିଟିର। ଆପଣମାନଙ୍କୁ କ୍ଲିୟର କରିଦେଉଛି। ଯଦି ଆପଣମାନେ ଚାହୁଁଛନ୍ତି ନେକ୍ସଟ ଫେଜ୍ ଆପଣଙ୍କର 2022ର ଯଦି ନେକ୍ସଟ ଫେଜ୍ ଯଦି ଆସୁଛି କଣ୍ଟ୍ରାକ୍ଟ ଟିଚର, ତାହେଲେ ଆପଣମାନେ ଓଏସ୍ଟିଟିର ଏକ୍ଜାମ୍ ଦେଖିପାରିବେ। ଏବଂ ଓଏସ୍ଟିଟିର ଏକ୍ଜାମ୍ ମୁଁ ଯଦି ଗୋଟେ ଟେଣ୍ଟାଟିଭ୍ ଡେଟ୍ କହିବି ଆପଣମାନଙ୍କର ସେପ୍ଟେମ୍ବର। ଓକେ, ସେପ୍ଟେମ୍ବରରେ ଆପଣଙ୍କର ଆସିପାରେ ନୋଟିଫିକେସନ୍ ଆପଣଙ୍କର। କିନ୍ତୁ ଏଇଟା ସତ ନୁହେଁ। ଯେପର୍ଯ୍ୟନ୍ତ DSC ତରଫରୁ, BSC ତରଫରୁ କୌଣସି ଭାବରେ ନୋଟିଫିକେସନ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କ୍ଲାରିଫାଇ କରିପାରିବା ନାହିଁ କି ଏଇ ଏକ୍ଜାମ୍ କେବେ ହେବ। ଓକେ, ତ ଆପଣଙ୍କର ତ ଜାଣିଛନ୍ତି ମାନେ କେତେ ପଇସା କ'ଣ ପଡ଼ୁଛି ସବଜେକ୍ଟ ୱାଇଜ୍। ଓକେ, ତ ଜେଟି ନେକ୍ସଟ ହେଉଛି ଜେଟି। ଜେଟି ପାଇଁ ମୁଁ ଗୋଟେ ଆପଣଙ୍କୁ ଦେଖେଇଥିଲି 45,000, ଓକେ, 509 ପଦବୀ ଫାଙ୍କା ଅଛି, ଯେଉଁଟା ହେଉଛି ଆପଣଙ୍କର ଆମେ କହୁନୁ, ଆକୁ କିଏ କହୁଛନ୍ତି ନା ଜେଟି ପାଇଁ ଆକୁ କହୁଛନ୍ତି କିଏ ନା ସମଗ୍ର ଶିକ୍ଷା ଅଭିଯାନ, SSC ଯେଉଁ ମାନେ ଅଣ୍ଡରରେ ଯେଉଁ ଆସୁଛନ୍ତି, ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ କହିବା କଥା ଯେ ଏତିକି ବର୍ତ୍ତମାନ ପାଇଁ ଫାଙ୍କା ରହିଛି। କିନ୍ତୁ ଏହାକୁ ପୂରଣ କେବେ ସରକାର କରିବେ, ସେଥିପାଇଁ ବର୍ତ୍ତମାନ ପାଇଁ ସରକାର କୌଣସି ଭାବରେ ମାନେ ଦାୟିତ୍ୱ ନେଇ କାମ କରୁନାହାନ୍ତି।
ଏବଂ ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି ଯେ କୌଣସି ନିଯୁକ୍ତି ଯଦି ଅଛି, ତାକୁ ଯେ ବାଧ୍ୟତାମୂଳକ ରୂପେ ସରକାର ଦେବେ ତାହା ବି ନୁହେଁ, ସରକାରଙ୍କ ଇଚ୍ଛା ଉପରେ ନିର୍ଭର କରୁଛି। ତ ନିଶ୍ଚିନ୍ତ ରୂପେ ଆପଣମାନେ ସରକାର କେବେ ଦୟା ପରିବଶ ହେଇ ସିଟି ଏବଂ ଯେଉଁମାନେ DElEd pass କରିଥିବା ପିଲାମାନଙ୍କ ପ୍ରତି ଏବଂ ଜେଟି ରିକ୍ରୁଟମେଣ୍ଟ ଆଣୁଛନ୍ତି, ତାହା ଦେଖିବାର ବାକି ରହିଲା। ତେଣୁ ଆପଣମାନେ ମଧ୍ୟ ଏବେଠାରୁ ମାନେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ଭିତରେ ଗୋଟେ ୟୁନିଟ୍ ପ୍ରସ୍ତୁତ କରନ୍ତୁ, ସମସ୍ତେ ଏକାଠି ହେଇ ସରକାରଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରନ୍ତୁ, ତାହେଲେ ନିଯୁକ୍ତି ଆସିବ, ନଚେତ୍ ସରକାର ଆଉ ନିଯୁକ୍ତି ଦେବେ ନାହିଁ। ତ ଜେଟି ଯଦି ଆସିବାର ସମ୍ଭାବନା ଅଛି, ଯଦି ଏଇ ବର୍ଷ ଡିସେମ୍ବର ପୂର୍ବରୁ, ଡିସେମ୍ବରରେ ଆସିବାର ଅଛି ନୋଟିଫିକେସନ୍, ଏହା କେତେ ସତ ବାସ୍ତବରେ ଜଣାପଡ଼ିବ ଖୁବ୍ ଶୀଘ୍ର। ଓକେ, ସେଥିପାଇଁ ଆପଣମାନେ ୱରିଡ୍ ନ ହୋଇ ସମସ୍ତେ ୟୁନିଟ୍ ପ୍ରସ୍ତୁତ କରନ୍ତୁ। ଗୋଟେ ୟୁନିଟ୍ କରିକି ସରକାରଙ୍କ ବିରୁଦ୍ଧରେ ଯଦି ମାନେ ଲୋୟର PMGରେ ଯଦି ଷ୍ଟ୍ରାଇକ୍ କରିପାରିବେ, ତାହେଲେ ସକ୍ସେସଫୁଲ୍ ହେଇପାରିବ, ନଚେତ୍ ନାହିଁ। ଏବଂ ଆଜି ହେଉଛି 18 ତାରିଖ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ବିଜୟ ମଲ୍ଲ ସାର୍ଙ୍କର ଆଜି ମାନେ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଜି ମିଟିଂ ବସୁଛି। ଏଇ ମିଟିଂରେ କଣ୍ଟ୍ରାଚୁଆଲ୍ ଯେଉଁ ଘୂର୍ଣ୍ୟ ପ୍ରଥା ଯଦି ଉଠିଯାଏ, ତାହେଲେ ଆପଣମାନେ ବହୁତ ହେଲ୍ପଫୁଲ୍ ପାଇପାରିବେ। କିନ୍ତୁ କନିଷ୍ଠ ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ଆପଣମାନେ ଯଦି ଟ୍ୱିଟର କ୍ୟାମ୍ପେନିଂ ଅଭିଯାନ ଆରମ୍ଭ କରିଛନ୍ତି, ମୁଁ ଦେଖିଛି ବହୁତ ପିଲା କରିଛନ୍ତି, ସେମାନଙ୍କର ଯଦି କଥା ସରକାର ମାନଙ୍କ ପାଖକୁ ଯାଏ, ତାହେଲେ ସରକାର କିଛିଟା ବିଚାର କରିପାରନ୍ତି ଏବଂ ଆପଣମାନେ ଉପକୃତ ପାଇପାରିବେ, ନଚେତ୍ ନାହିଁ। ତ ଦେଖାଯାଉ। ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।